ଉତ୍କଳମେଲ ଟିଭି ପକ୍ଷରୁ ପବିତ୍ର ଧନତେରସ ଓ ଦୀପାବଳି ଅବସରରେ ଝାରସୁଗୁଡ଼ାବାସୀ ତଥା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ନମସ୍କାର, ମୁଁ ମହାପାତ୍ର ଇଲେକ୍ଟ୍ରୋନିକ୍ସରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏହି କରୋନା ମୁକାବିଲାରେ ସମସ୍ତେ ନିଜ ନିଜ ଘରେ ସୁଖ ଶାନ୍ତିରେ ଦୀପାବଳି ପାଳନ କରନ୍ତୁ। ନମସ୍କାର।
ଝାରସୁଗୁଡ଼ା ସହରର ବିଭିନ୍ନ କଳକାରଖାନା ଓ ବିଶେଷ କରି ବେଦାନ୍ତ କମ୍ପାନୀ ପକ୍ଷରୁ ବର୍ଜ୍ୟ ପାଉଁଶ ବା ଆସ୍ ପରିବହନ ଓ ଡମ୍ପିଂରେ ଅନିୟମିତତା ହେଉଥିବା ନେଇ ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ନମସ୍କାର। ଝାରସୁଗୁଡ଼ାରେ ବର୍ତ୍ତମାନ ଗୋଟେ ନୂଆ ନାରା ସୃଷ୍ଟି ହେଇଯାଇଛେ, ଝାରସୁଗୁଡ଼ାର ବିକାଶ ଚାରିଆଡ଼େ ଆସ୍। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗୋଟେ 2017 ମସିହାର ଗାଇଡ଼ଲାଇନ୍ ଅଛେ। ସେ ଗାଇଡ଼ଲାଇନ୍ରେ ଲୋ ଲାଇଂ ଏରିଆକେ ଫିଲ୍ଅପ୍ କରବାର୍ ଲାଗି ଆସ୍ ଦ୍ୱାରା କେନ୍ କେନ୍ ଜାଗାରେ ଲୋ ଲାଇଂ ଏରିଆରେ ଆସ୍ ପକା ଯାଇ ନେଇପାରେ, ସେ ବାବଦରେ ବି ସେନେ ଉଲ୍ଲେଖ ଅଛେ। ଗୋଚର କିସମ ଲ୍ୟାଣ୍ଡରେ ଆସ୍ ପକା ଯାଇ ନେଇପାରେ, ଲୋ ଏରିଆ ଥିଲେ ବି। ଚାଷ ଜମି କିମ୍ବା ଚାଷ ଏରିଆ, ସେଥିରେ ବି ପରମିସନ୍ ଦିଆଯାଇ ନାଇପାରେ। କେନ୍ସି ଚାଷ ଜମି ଲୋ ଲାଇଂ ଏରିଆ ନାଇଁନ। OLR ଆକ୍ଟରେ ଚାଷ ଜମି ଲିଜ୍ରେ ଦିଆଯାଇ ନାଇପାରେ। କିନ୍ତୁ ଇନେ ତ ସାଧାରଣ ଲୋକଙ୍କର ଚାଷ ଜମି ଛାଡ଼ି ଦିଅ, ହରିଜନ ଆଦିବାସୀମାନଙ୍କର ଚାଷ ଜମିରେ ବି ତାଙ୍କୁ ପଇସା ପତ୍ର ଦେଇକରି, ଧମକ ଦେଇକରି ସେନେ ଖାଲ କରାହଉଛେ। ଖାଲ କଲା ପରେ ଆସ୍ ପକାବାର ଲାଗି ପରମିସନ୍ ମଗା ହଉଛେ। ଯାହା ଯାହା କଣ୍ଡିସନ୍ ଦିଆ ହଉଛେ, କେବେ ମାନେ ଅଫିସରୁ ବାହାରି କରି ଯାଇକରି ଦେଖବାର ନି ଯେ କେତେ ଟନ୍ର ପରମିସନ୍ ଦିଆହେଲା, କେତେ ଟନ୍ ଆସ୍ ପକା ହେଲା। ତାର ଆଉ ଗୋଟେ ନିୟମ ଅଛେ ଯେ ଆଖର ପାଖର ଜମିର ଯେନ୍ ସର୍ଫେସ୍ ଅଛେ, ସେ ଲେଭେଲରେ ହିଁ ଆସ୍ ପକାଯିବା। କିନ୍ତୁ ବେଦାନ୍ତର ଯେନ୍ ଆସ୍ ପଡ଼ୁଛେ, ସେ ଲେଭେଲରୁ ବହୁତ ଉପରକୁ ଯାଇକରି, 30 ମିଟର, 25 ମିଟର ଉପରକୁ ଯାଇକରି ଗୋଟେ ଆସ୍ର ପାହାଡ଼ ସେନେ ସୃଷ୍ଟି କରାହଉଛେ। ଏତେ ପରିମାଣରେ ଆସ୍ ସେନେ ଜମା କରାହଉଛେ, କିନ୍ତୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ଦେଖିବା ଲାଗି ପ୍ରସ୍ତୁତ ନାଇଁନ।
ଏଥିନେଇ ଦଳ ପକ୍ଷରୁ ଝାରସୁଗୁଡ଼ା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିସହ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ବେଦାନ୍ତ କମ୍ପାନୀ ଥୁ ଥୁ, ବେଦାନ୍ତ କମ୍ପାନୀ ଥୁ ଥୁ, ବେଦାନ୍ତ କମ୍ପାନୀ ସେମ୍ ସେମ୍।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ହେମେନ୍ଦ୍ରନାଥ ନାୟକ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
କର୍ମୀ ସବୁ ଆସିଥିଲେ ଏବଂ ଅଫିସରେ ମଧ୍ୟ ସେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ତ ପୂର୍ବରୁ ତ ଆମର ଫାଇଣ୍ଡିଂ ଟିମ୍ ଯେଉଁଟା ବିଜେପିର ଥିଲେ, ଅନରେବଲ୍ MP Suresh Pujari, honourable MP Suresh Pujari ଏବଂ ଆମର ଶଙ୍କର ଓରାମ, ବୀରମିତ୍ରପୁର MLA ଏବଂ ରବି ନାୟକ, ଏକ୍ସ MLA Kuchinda, ତା ସହିତ ରାଜ୍ୟ ବିଜେପି ସେକ୍ରେଟାରୀ ଟଙ୍କଧର ତ୍ରିପାଠୀ। ଏବଂ ସେ ଅନୁଯାୟୀ ଯେଉଁ ଗଲାଥର ଯେଉଁ ଫାଇଣ୍ଡିଂ କମିଟି ଦେଇଥିଲେ, ଓଡ଼ିଶା ସରକାରକୁ ଦେଇଥିଲେ, ଯେଉଁ ଚେୟାରମ୍ୟାନ୍ ତା'ର ଡିରେକ୍ସନ୍ ଦେଇଛନ୍ତି, ସେ ଡିରେକ୍ସନ୍ରେ ବର୍ତ୍ତମାନ ତା'ର ତ୍ୱରାନ୍ୱିତ ଚାଲିଛି। ଆଉ ଗୋଟେ ସ୍ପେଶିଆଲ୍ ଡିରେକ୍ସନ୍ ଆସିଛି। ବର୍ତ୍ତମାନ ଆମେ କୌଣସି ରିନ୍ୟୁଆଲ୍ ଦେଉନୁ। ଆଉ ଯେଉଁ ଜିନିଷ ସେମାନେ କହୁଥିଲେ ଯେ ଟର୍ପଲିନ୍ କଭର୍ ବୋଲି, ଆକ୍ଚୁଆଲି ଓଡ଼ିଶା ଫ୍ଲାଏ ଆସ୍ ଯେଉଁ ଆମର ରୁଲ୍ରେ ଟ୍ରକ୍ ଅଛି, ଟ୍ରକ୍ଟାକୁ ସ୍ପେସିଫିକାଲି ତାକୁ ଟର୍ପଲିନ୍ କଭର୍ କରି ଆମେ ଠିକ୍ ଜାଗାରେ ପଇଠ ହେବା କଥା ବୋଲି ଲେଖା ହେଇଛି। ମୁଁ ଡିରେକ୍ସନ୍ ଦେଇଛୁ ଇଣ୍ଡଷ୍ଟ୍ରି ଆଣ୍ଡ ମାଇନ୍ସକୁ, ଯଦି କୌଣସି ମୁଁ ତ୍ୱରାନ୍ୱିତ କରିବି ଏବଂ ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ହେବ। ଯଦି କାହାର ଯଦି କୌଣସି ଟର୍ପଲିନ୍ ବିନା କଭର୍ ସେ ଯାଉଥିବ, କୌଣସି ଇଣ୍ଡଷ୍ଟ୍ରିରୁ ଯାଉଥିବ କିମ୍ବା ମାଇନ୍ସକୁ ଯାଉଥିବ କିମ୍ବା ଯେକୌଣସି ୟୁନିଟ୍କୁ ଆସୁଥିବ, ତାର ତ୍ୱରାନ୍ୱିତ କରିବେ ଏବଂ ତାକୁ ନିଶ୍ଚୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ, ଲେଖିବି। ମୋ ସମୟରେ ତ ଯାହା ଜିନିଷ ଯେତିକି ବି ହେଇଛି, ତ ଏଜ୍ ପାର୍ ଦି ରୁଲ୍ ଅନୁଯାୟୀ ଦିଆହେଇଛି। ପୂର୍ବରୁ ଯେଉଁ ଅଛି, ଯେଉଁ ଜିନିଷ କହୁଥିଲେ ପଞ୍ଚପଡ଼ା କି କ'ଣ ଜାଗା, ସବୁ ତ୍ୱରାନ୍ୱିତ ହେଇସାରିଲାଣି, ତ୍ୱରାନ୍ୱିତ ହେଲାଣି, ବଢ଼ିଆ ବଢ଼ିଆ ହେଇଗଲାଣି। ଆଉ ଯେଉଁଗୁଡ଼ା ବାକି ଅଛି, ବର୍ତ୍ତମାନ ଯେଉଁ ଆସିଛି ଡିରେକ୍ସନ୍ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ମେମ୍ବର ସେକ୍ରେଟାରୀ ଯେଉଁ ଦେଇଛନ୍ତି, ସେ ଅନୁଯାୟୀ ତ୍ୱରାନ୍ୱିତ କରିବି ଆଉ ନିଶ୍ଚୟ ଝାରସୁଗୁଡ଼ା ପାଇଁ ଏହା କାର୍ଯ୍ୟକାରିତା ହେବ।
आप सभी झारसुगुड़ा वासियों को अमरजीत प्रोप्राइटर अमर कलेक्शन की तरफ से आप सभी झारसुगुड़ा वासियों को दिवाली और छठ पूजा की हार्दिक शुभकामनाएं। आप सभी झारसुगुड़ा वासियों को मेरी तरफ से बहुत बहुत बधाई और दिवाली और छठ पूजा की शुभकामनाएं।
Showroom, Mohapatra Enterprises, BTM Bypass, near HP Diesel Pump, Jharsuguda. Exchange offer, buy one get four free. Bajaj Finance available. Low EMI, 0% down payment, 0% interest. Hurry up and purchase as you like.